ଭୁବନେଶ୍ୱରରେ ଏକ ଅନୁଷ୍ଠିତ ବୃହତ ଅପରାଧ ଅନୁସନ୍ଧାନରେ ଗ୍ରାମ୍ୟ ଉନ୍ନୟନ ବିଭାଗର ବରିଷ୍ଠ ଅଧିକାରୀ ବୈକୁଣ୍ଠନାଥ ଷଡ଼ଙ୍ଗୀ ଭିଜିଲାନ୍ସ ବିଭାଗର ଜାଲରେ ଫସିଛନ୍ତି। ତାଙ୍କ ବିରୋଧରେ ଆୟ ବହିର୍ଭୂତ ସମ୍ପତ୍ତି ରଖିବାର ଠୁଳ ଅଭିଯୋଗ ଥିବାବେଳେ ଶୁକ୍ରବାର ସକାଳେ ତାଙ୍କ ଭୁବନେଶ୍ୱର ଓ ଅନ୍ୟାନ୍ୟ ଠିକଣାରେ ଥିବା ଘର ଉପରେ ଭିଜିଲାନ୍ସ ଅଧିକାରୀମାନେ ଏକାଠି ରେଡ୍ କରିଛନ୍ତି। ଏହି ଅଭିଯାନରେ ଅନେକ ଗୁରୁତ୍ୱପୂର୍ଣ୍ଣ ଦଲିଲପତ୍ର, ବ୍ୟାଙ୍କ ଆକାଉଣ୍ଟ ବିବରଣୀ ଓ ବେଆଇନ ଭାବେ ଅର୍ଜିତ ସମ୍ପତ୍ତି ସନ୍ଦେହ ତଳେ ରଖାଯାଇଛି। ଭିଜିଲାନ୍ସ ବିଭାଗ ତାଙ୍କ ଆୟ ଓ ସମ୍ପତ୍ତି ବିବରଣୀ ମଧ୍ୟରେ ଥିବା ଅନୁପାତ ନେଇ ତଦନ୍ତ ଜାରି ରଖିଛି। ଭିଜିଲାନ୍ସ ଉତ୍ସ ଅଭିଯୁକ୍ତ ବୈକୁଣ୍ଠନାଥ ଷଡ଼ଙ୍ଗୀଙ୍କ ବିରୋଧରେ ଆୟ ଅପେକ୍ଷା କୌଣସି ମାନ୍ୟ ଦେଖାଯିବା ନାହିଁ। ଅପରାଧିକ ମାମଲାରେ ତାଙ୍କ ବିରୋଧରେ ପ୍ରାଥମିକ ତଦନ୍ତ ଚାଲିଛି ବୋଲି ଭିଜିଲାନ୍ସ ଅଧିକାରୀ ଜଣେ କହିଛନ୍ତି। ଏହାସହ ଏହି ଅଭିଯାନରେ ଆଉ କେଉଁଠି କେଉଁଠି ଅନ୍ୟ ଘର ଉପରେ ଚଢ଼ାଉ ହୋଇଛି, ତାହା ନେଇ ଏପର୍ଯ୍ୟନ୍ତ ଅଧିକାରୀଙ୍କ ସୂଚନା ମିଳିନାହିଁ। ଏହି ଘଟଣା ଏକ ମୂଲ୍ୟବାନ ସୂଚନା ଯେ ସରକାରୀ ପଦବୀରେ ଥିବା ବ୍ୟକ୍ତିମାନେ ମଧ୍ୟ ଆଇନର ଶାସନରୁ ଅପରିହାର୍ଯ୍ୟ ନୁହନ୍ତି। ଆସନ୍ତା କିଛି ଦିନରେ ଅଧିକ ତଥ୍ୟ ଉଜାଗର ହେବାର ଆଶା ରହିଛି।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।